ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଅର୍ପିତାଙ୍କୁ ଆଶ୍ବସ୍ତି। ଅର୍ପିତା ଏବଂ ସୋମେଶ ଶତପଥୀଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ, ଯାହା ବର୍ତ୍ତମାନର ବଡ଼ ଖବର। ଅର୍ପିତା ଏବଂ ସୋମେଶଙ୍କର ଆଗୁଆ ଜାମିନ ଆବେଦନ ଶୁଣାଣିରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନ୍ୟପଟେ ହ୍ୟୁମାନଙ୍କର ମା ଶେଫାଳୀ ସୁନାଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ ରହିଛି। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଯାହା ବଡ଼ ଖବର ହେଉଛି, ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ଅର୍ପିତାଙ୍କୁ ଆଶ୍ବସ୍ତି ମିଳିଛି। ଅର୍ପିତା ଏବଂ ସୋମେଶ ଶତପଥୀଙ୍କୁ ମିଳିଛି ଅନ୍ତରୀଣ ସୁରକ୍ଷା। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ସହଯୋଗୀ ଦେବୀପ୍ରସାଦ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଅର୍ପିତା ଏବଂ ସୋମେଶ ଶତପଥୀଙ୍କୁ ଅନ୍ତରୀଣ ସୁରକ୍ଷା କୋର୍ଟ ପ୍ରଦାନ କରିଛନ୍ତି, କ'ଣ ଅଧିକ ସୂଚନା?
ଯେହେତୁ ଆଗାମୀ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି ଏବଂ ଯିଏ ମୂଳ ଏତଲାକାରୀ ରହିଛନ୍ତି ହ୍ୟୁମାନ ସାଗରଙ୍କର ମା, ତାଙ୍କୁ ମଧ୍ୟ ନୋଟିସ ହୋଇଛି ଏବଂ ପୋଲିସକୁ ମଧ୍ୟ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଛି। ସେଇ କାରଣରୁ 16 ତାରିଖ ପର୍ଯ୍ୟନ୍ତ ଏଇ ଦୁଇ ଅଭିଯୁକ୍ତଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ଅର୍ଥାତ୍ ଏଇ ସମୟ ଭିତରେ ନା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ, ନା ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଗୋଟେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରିବ ନାହିଁ। ତ 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା ରଖିବାକୁ ପଡିବ। ଡିସେମ୍ବର 17 ତାରିଖରେ ହ୍ୟୁମାନ ସାଗରଙ୍କର ମା ମର୍କତ ନଗର ଥାନାରେ ଏତଲା ଦାୟର କଲେ ଏବଂ ଯୋଉଥିରେ ସିଏ 9 ଜଣଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ ଭିତରେ ରହିଛି ଠକେଇ, ନିର୍ଯାତନା, ଏମିତି ଅନେକ ଗୁଡ଼ିଏ ବିଷୟ ରହିଛି ଏବଂ ଏ ଭିତରୁ ଦୁଇ ଜଣ ଅର୍ଚ୍ଚିତା ଏବଂ ସୋମେଶ, ଏମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟରେ ସେମାନେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ତ ଯଦିଓ କେସ୍ ଡାଏରୀ ସବମିଟ ହୋଇନାହିଁ, ସେଇ କାରଣରୁ ଗୋଟେ ଇଣ୍ଟେରିମ୍ ପ୍ରୋଟେକ୍ସନ ବା ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ହୁଏତ 16 ତାରିଖ ଦିନ ଯଦି କେସ୍ ଡାଏରୀ ସବମିଟ ହେଉଛି, ତେବେ ଆବେଦନର ବିସ୍ତୃତ ଶୁଣାଣି ହୋଇପାରିବ ଏବଂ ତା ଭିତରେ ମଧ୍ୟ ହ୍ୟୁମାନ ସାଗରଙ୍କ ମା ଯଦି ବି ତାଙ୍କ ପକ୍ଷ ରଖୁଛନ୍ତି, ହୁଏତ ହାଇକୋର୍ଟରେ ଦାୟର ହୋଇଥିବା ଆବେଦନ ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିପାରେ ବା ଗୋଟିଏ ପୂର୍ଣ୍ଣାଙ୍ଗ ରାୟ ଆସିପାରେ। ସେଇ ଦୃଷ୍ଟିକୋଣରୁ 16 ତାରିଖ ଯାଏ ଅପେକ୍ଷା ରଖିବାକୁ ପଡିବ। ବର୍ତ୍ତମାନ ସୁଦ୍ଧା କେବଳ ଏଇ ଗୋଟିଏ କଥା ହିଁ ଆମେ ସାମ୍ନାକୁ ଆଣିପାରୁଛେ ଯେ ଡିସେମ୍ବର 17 ତାରିଖରେ ଦାୟର ହୋଇଥିବା ଏତଲାକୁ ଆଧାର କରି ଏଇ ଦୁଇ ଅଭିଯୁକ୍ତ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଗୁଆ ଜାମିନ ଲୋଡ଼ିଥିଲେ, ଯାହାର ଶୁଣାଣି କରି ହାଇକୋର୍ଟ ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି, ଯାହା ଆଗାମୀ 16 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ନିଶ୍ଚୟ ଆଗାମୀ 16 ତାରିଖ ଅପେକ୍ଷା ରଖିବାକୁ ପଡ଼ିବ ଯେ ଏ ମାମଲାର ଆଗାମୀ ଗତି କେଉଁଆଡ଼େ ଯାଉଛି, କାରଣ ବର୍ତ୍ତମାନ ହାଇକୋର୍ଟ ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ ଦେବୀପ୍ରସାଦ।